କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଘର ବାହାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ 11 ବିଧାୟକଙ୍କ ବାସଭବନ ଆଗରେ ପୋଲିସ ମୁତୟନ। ଗତକାଲି ରାତିରୁ ପୋଲିସ ମୁତୟନ ହୋଇଥିବା ସୂଚନା। ଗତକାଲି ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 6 ଏବଂ ବିଜେଡିରୁ ନିଲମ୍ବନ ହୋଇଥିବା 2 ବିଧାୟକଙ୍କ ସହ କଂଗ୍ରେସର 3 ବିଧାୟକ। ମୋଟ 11 ବିଧାୟକଙ୍କ ବାସଭବନ ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଘର ବାହାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ 11 ବିଧାୟକଙ୍କ ବାସଭବନ ଆଗରେ ପୋଲିସ ମୁତୟନ। ଗତକାଲି ରାତିରୁ ପୋଲିସ ମୁତୟନ ହୋଇଥିବା ସୂଚନା। ଗତକାଲି ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 6 ଏବଂ ନିଲମ୍ବନ ହୋଇଥିବା 2 ବିଜେଡି ବିଧାୟକ। ଅପରପକ୍ଷରେ କଂଗ୍ରେସର 3 ବିଧାୟକ ମଧ୍ୟ ତାଙ୍କର ଘର ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଯେଉଁ କଥା କୁହାଯାଉଥିଲା ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ 11 ଜଣ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି କ୍ରସ୍ ଭୋଟିଂ ପରେ 11 ବିଧାୟକଙ୍କ ଘର ବାହାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଯୋଉ ବିଜେଡିର 6 ବିଧାୟକ ଅଛନ୍ତି, କଂଗ୍ରେସର 3 ଜଣ ବିଧାୟକ ଅଛନ୍ତି, ରମେଶ ଜେନା, ସୋଫିଆ ଫିରଦୌସ ଏବଂ ଦାଶରଥୀ ଗମାଙ୍ଗ, ତା ସହିତ 2 ଜଣ ନିଲମ୍ବନ ବିଧାୟକ ଯୋଉମାନେ ଅଛନ୍ତି, ସେମାନଙ୍କର ସମସ୍ତ ସରକାରୀ କ୍ୱାର୍ଟର ବାହାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଇଛି। ଯୋଉ ଏମଏଲଏ କଲୋନୀର ଚିତ୍ର ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ, ଯେଉଁଭଳି ଭାବରେ ପୋଲିସ ଫୋର୍ସ ବର୍ତ୍ତମାନ ବିଧାୟକମାନଙ୍କର ଘର ବାହାରେ ବର୍ତ୍ତମାନ ମୁତୟନ ହେଇଛନ୍ତି। ଏବଂ ବିଶେଷ କରି ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରି କଟକରେ ଆମେ ଚିତ୍ର ଦେଖିବାକୁ ପାଇଥିଲୁ, ସୋଫିଆ ଫିରଦୌସ ଏବଂ ରମେଶ ଜେନା ଏମାନଙ୍କର କୁଶପୁତ୍ତଳିକା କଂଗ୍ରେସ କର୍ମୀମାନେ ଦାହ କରିଥିଲେ। ସେଭଳି ଭାବରେ ଆପଣ ଯଦି ଦେଖିବେ, ରମାକାନ୍ତ ଭୋଇଙ୍କର ମଧ୍ୟ କୁଶପୁତ୍ତଳିକା ତାଙ୍କର ବିଜେଡି କର୍ମୀ ନିର୍ବାଚନ ମଣ୍ଡଳୀରେ ଦାହ କରିବାର ଯାହା ଚିତ୍ର ଏବଂ ପ୍ରଦର୍ଶନ କରିବାର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଯୋଉଠି ନା କେଉଁଠି କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏହି ବିଧାୟକମାନଙ୍କର ଘର ବାହାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। 11 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ କାରଣ ଗତକାଲି କିଛି ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଉଭୟ ଦଳର କର୍ମୀ ଏବଂ ଆଜି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଘର ବାହାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ 11 ବିଧାୟକଙ୍କ ବାସଭବନ ଆଗରେ ପୋଲିସ ମୁତୟନ। ଗତକାଲି ରାତିରୁ ପୋଲିସ ମୁତୟନ ହୋଇଥିବା ସୂଚନା। ଗତକାଲି ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 6 ଏବଂ ବିଜେଡିରୁ ନିଲମ୍ବିତ ବିଧାୟକ 2। ଅପରପକ୍ଷରେ କଂଗ୍ରେସର ମଧ୍ୟ 3 ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏହି 11 ଜଣ ବିଧାୟକଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ କିଭଳି 11 ବିଧାୟକଙ୍କ ସରକାରୀ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଯେଉଁ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ସେହିମାନଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗତକାଲି ରାତିଠାରୁ ପୋଲିସ ମୁତୟନ ହୋଇଥିବା ଯାହା ରୋଶନ ଆମ ପ୍ରତିନିଧି ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।